ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ ଯେଉଁ ଫରେଷ୍ଟ ଗାର୍ଡ଼ ଭେକେନ୍ସି ରହିଛି, ଆସନ୍ତୁ ଡିଟେଲ୍ସରେ ଜାଣିନେବା। ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th pass ହିଁ ରହିବ। ତେଣୁ ଯେଉଁମାନେ +2 କିମ୍ବା ଗ୍ରାଜୁଏସନ୍ କରିଛନ୍ତି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯେଉଁଥିରେ କି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 806 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ। ଏବଂ କହି ରଖୁଛି, ଏହି ଭେକେନ୍ସି 2019ରେ ମଧ୍ୟ ଆସିଥିଲା ଏବଂ ଆପଣମାନଙ୍କ ମଧ୍ୟରୁ ଅନେକ ପ୍ରାର୍ଥୀ ଆବେଦନ ମଧ୍ୟ କରିଥିବେ ଏବଂ ଯେଉଁମାନେ ଆବେଦନ କରିନାହାନ୍ତି, ସେମାନେ ତ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଆଗରୁ ଆବେଦନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏହାର ମେନ୍ ହେଉଛି କି ଏହାର ସିଲେକ୍ସନ୍ ପ୍ରୋସେସ୍, ଯେମିତିକି 2019 ଅପେକ୍ଷା 2021ରେ କିଛିଟା ଚେଞ୍ଜେସ୍ ରହିଛି ସିଲେକ୍ସନ୍ ପ୍ରୋସେସ୍କୁ ନେଇକି। ତେବେ ଆସନ୍ତୁ ଜାଣିନେବା କ'ଣ ସବୁ ଡିଟେଲ୍ସ ଇନଫର୍ମେସନ୍ ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏ ଜବ୍ସ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି Odisha Subordinate Staff Selection Commission, OSSSC ତରଫରୁ ହିଁ ଭେକେନ୍ସି ରହିବ। ଦେଖନ୍ତୁ, ହୁ can apply? ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଏଲିଜିବୁଲ୍ ରହିପାରିବେ, ଆପ୍ଲାଏ କରିପାରିବେ। ଜେଣ୍ଡରଟି ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ପାଇଁ ହିଁ ଭେକେନ୍ସି ରହିଛି ଏବଂ ଟୋଟାଲ୍ ଉପରେ ପୋଷ୍ଟ ତ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି କି 806 ଗୋଟି ପୋଷ୍ଟ ଭେକେନ୍ସି ରହିଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ ଆପ୍ଲିକେସନର ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ। ଅନଲାଇନ୍ ଯୋଗେ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 1 ଅକ୍ଟୋବର 2021 ରହୁଛି। 1 ଅକ୍ଟୋବରରୁ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ସେପରି ଦେଖନ୍ତୁ, ଆପ୍ଲିକେସନ୍ ଅନଲାଇନ୍ର ଲାଷ୍ଟ ଡେଟ୍, ମାନେ ଏହାର କ୍ଲୋଜିଂ ଡେଟ୍ଟା ରହିବ 21 ଅକ୍ଟୋବର 2021 ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଅଲ୍ ଓଡ଼ିଶା ହିଁ ରହିବ ଏହାର ଜବ୍ର ଲୋକେସନ୍ ଏବଂ ଅଫିସିଆଲ୍ ୱେବସାଇଟ୍ ତ ଆପଣ ମଧ୍ୟ ସମସ୍ତେ ଜାଣିଛନ୍ତି। ସାଇଟ୍ଟା ରହୁଛି www.osssc.gov.in, ଯାହାକି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବଲ୍ ରହିବ। ଏବଂ କହି ରଖୁଛି, ଯଦି ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଧିକ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରନ୍ତୁ www.odishajobnews.com, ଯାହାକି ଆମର ୱେବସାଇଟ୍ ରହୁଛି। ଯଦି ଆପଣ ଲାଟେଷ୍ଟ ଜବ୍ କିମ୍ବା ନିଜ ଜିଲ୍ଲାର ପ୍ରାଇଭେଟ୍ ଜବ୍ର ଅପଡ଼େଟ୍ ମଧ୍ୟ ପାଇବା ପାଇଁ ଚାହୁଁଛନ୍ତି, ତେବେ ସର୍ଚ୍ଚ କରନ୍ତୁ www.odishajobnews.com। ଏବେ ଆସନ୍ତୁ ଜାଣିନେବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଯେମିତିକି ଏହାର କାଲକୁଲେସନ୍ ଡେଟ୍ଟା ରହିବ 1 ଜାନୁଆରୀ 2021 ସୁଦ୍ଧା। ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ମିନିମମ୍ ଏଜ୍ଟା ରହିବ 18 ବର୍ଷ ସମସ୍ତଙ୍କ ପାଇଁ ଏବଂ ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମ୍ୟାକ୍ସିମମ୍ ଏଜ୍ଟା ରହିବ 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ ଜେନେରାଲ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, 18ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ କି SC, ST, OBC କିମ୍ବା ଓମେନ୍ କ୍ୟାଟେଗୋରୀଠୁ ବିଲଙ୍ଗ କରୁଛନ୍ତି, ସେମାନଙ୍କର ଏଜ୍ ଲିମିଟ୍ 18ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ, ଯାହାକି ମୁଁ ଆପଣଙ୍କର ଏଜ୍ ରିଲାକ୍ସେସନ୍ ସହିତ କହୁଛି। ସେପରି ନେକ୍ସଟ ଦେଖନ୍ତୁ, ଏହାର ସାଲାରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ସାଲାରୀ ରହିବ, ପ୍ଲସ୍ ଆପଣଙ୍କର ଗ୍ରେଡ୍ ପେ ମଧ୍ୟ ରହିଛି। କିନ୍ତୁ ଏହାର ଇନିସିଆଲ୍ ପେ ଯଦି ଆମେ ଦେଖିବା, ତେବେ 8880 ଟଙ୍କା ହିଁ ପର୍ ମନ୍ଥ ସାଲାରୀ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନସନ୍ ରହିବ କି the candidate must have passed minimum qualification of 10th examination। ଦେଖନ୍ତୁ, ଯେଉଁ ପ୍ରାର୍ଥୀ ମିନିମମ୍ ଦଶମ ପାସ୍ କରିଥିବେ, ଏ ଫରେଷ୍ଟ ଗାର୍ଡ଼ଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ, କିମ୍ବା ଯେଉଁମାନେ +2 କରିଥିବେ ଏନି ଷ୍ଟ୍ରିମ୍ରେ, ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ଯେହେତୁ ଏହାର ମିନିମମ୍ କ୍ୱାଲିଫିକେସନ୍ 10th pass ରହୁଛି, ତେଣୁ ଅଲ୍ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବଲ୍ ରହିପାରିବେ।
ଏବେ ଆସନ୍ତୁ ଜାଣିନେବା କି ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଯେଉଁ 2019ରେ ରିକ୍ରୁଟମେଣ୍ଟ ଆସିଥିଲା, ସେଥିରେ ଫାର୍ଷ୍ଟ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିଥିଲା, ତାପରେ ହିଁ ଆପଣଙ୍କର ରିଟିନ୍ ଟେଷ୍ଟ ରହିଥିଲା। କିନ୍ତୁ ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ଟେଷ୍ଟ ପରେ ରହିବ, ଆଗେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଯାହାକି 100 ମାର୍କ ରହୁଛି, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ଯେତେବେଳେ ଏହାର ଡିଟେଲ୍ସ ନୋଟିଫିକେସନ୍ ଆସିବ, ଏହାର full syllabus and exam pattern ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଅପଡ଼େଟ୍ କରିଦେବି। ଯଦି ଆପଣ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ, ଶେଷରେ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ। ଦେଖନ୍ତୁ, ଯେଉଁ 806 ଗୋଟି ପୋଷ୍ଟ ଭେକେନ୍ସି ରହିଛି, ଆମ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ତ ଆପ୍ଲାଏ କରିବେ। ଯେତେ କ୍ୟାଣ୍ଡିଡେଟ୍ସ ମଧ୍ୟ ଆବେଦନ କରିଥିବେ, ସେଥିମଧ୍ୟରୁ 1:3, ମାନେ ଆପଣଙ୍କ ଦେଖନ୍ତୁ, ଯେଉଁ ଆବେଦନ କରିଥିବେ ସେଥିମଧ୍ୟରୁ ଫାର୍ଷ୍ଟ ଆପଣଙ୍କର ସର୍ଟଲିଷ୍ଟେଡ୍ ହେବ। ଯେଉଁମାନେ ସମସ୍ତେ ତ ରିଟିନ୍ ଟେଷ୍ଟ ଦେଇପାରିବେ, ସେମାନଙ୍କ ମଧ୍ୟରୁ ସର୍ଟଲିଷ୍ଟେଡ୍ ହେବ, ମାନେ 1:3, ମାନେ 2418 ପ୍ରାର୍ଥୀ ଆପଣଙ୍କର ଫିଜିକାଲ୍ ପାଇଁ ସିଲେକ୍ସନ୍ ହୋଇପାରିବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିବେ କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣଙ୍କର କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, UR, OBC କିମ୍ବା SC candidates mail ରହୁଛନ୍ତି, ତେବେ ହାଇଟ୍ଟା ମନେ ରଖନ୍ତୁ 168 ସେଣ୍ଟିମିଟର ମଧ୍ୟରେ ରହୁଥିବେ, ଯାହାକି ମୁଁ ମିନିମମ୍ ହିଁ କହୁଛି। ଏବଂ ଚେଷ୍ଟଟା ମନେ ରଖନ୍ତୁ 81 centimeter to 86 centimeter ମଧ୍ୟରେ ରହୁଥିବା ଦରକାର। ସେପରି ସେକେଣ୍ଡରେ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ସ ST candidates ହୋଇଥିବେ, ତେବେ ମିନିମମ୍ ହାଇଟ୍ଟା ଦେଖନ୍ତୁ 158 ସେଣ୍ଟିମିଟର ରହିବ ଏବଂ ଚେଷ୍ଟଟା ସେହିପରି 81 to 86 centimeter ହିଁ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଓମେନ୍ କ୍ୟାଟେଗୋରୀର ରହୁଛନ୍ତି, ଯଦି ଆପଣ UR, OBC, SC କିମ୍ବା ST, ମାନେ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ହାଇଟ୍ଟା ଦେଖନ୍ତୁ 153 ସେଣ୍ଟିମିଟର ହିଁ ରହିଛି ଏବଂ ଓମେନ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ ଚେଷ୍ଟଟା ନାହିଁ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ସବୁ ରହିବ। ମନେ ରଖନ୍ତୁ, ଏହା ଆପଣଙ୍କର କ୍ୱାଲିଫାଇଂ ଇନ୍ ନେଚର୍ ହିଁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ୱାକିଂ ଟେଷ୍ଟ ରହିବ 25 କିଲୋମିଟର, ଯାହାକି ଆପଣଙ୍କୁ 4 ଘଣ୍ଟା ସମୟସୀମା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ହେବ। ମନେ ରଖନ୍ତୁ, କ୍ୱାଲିଫାଇଂ ଇନ୍ ନେଚର୍ ହିଁ ରହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ୱାକିଂ ଟେଷ୍ଟ ରହିବ ଆପଣଙ୍କର 16 କିଲୋମିଟର, ଯାହାକି 4 ଘଣ୍ଟା ସମୟସୀମା ମଧ୍ୟରେ ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତେବେ ଫ୍ରେଣ୍ଡସ୍, କହି ରଖୁଛି, ଓଡ଼ିଶା ଫରେଷ୍ଟ ଗାର୍ଡ଼ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ୱାକିଂ ଟେଷ୍ଟ ହିଁ ରହିଛି। ଯେମିତିକି ଆପଣଙ୍କର 2019 ରୁଲ୍ ଅନୁସାରେ ଥିଲା, ଆପଣଙ୍କର ସାଇକ୍ଲିଂ ମଧ୍ୟ ରହିଥିଲା, ସେପରି ହାଇ ଜମ୍ପ ରହିଥିଲା, ବର୍ଡ଼ର ଜମ୍ପ ରହିଥିଲା, ରୋପ୍ କ୍ଲାଇମ୍ବିଂ ମଧ୍ୟ ରହିଥିଲା, ସେପରି ସୁଇମିଂ ମଧ୍ୟ ରହିଥିଲା। ଏସବୁ ବର୍ତ୍ତମାନ ନାହିଁ। କେବଳ ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍ରେ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କେବଳ ଆପଣଙ୍କର ୱାକିଂ ଟେଷ୍ଟ ହିଁ ରହିଛି, ଯେଉଁଥିରେ କି ପୁରୁଷମାନଙ୍କ ପାଇଁ 25 କିଲୋମିଟର ଏବଂ ମହିଳାମାନଙ୍କ ପାଇଁ 16 କିଲୋମିଟର ହିଁ ରହିଛି। ଏତିକି ହିଁ ରହିଛି ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ଏବଂ କହି ରଖୁଛି, ଯେତେବେଳେ ମଧ୍ୟ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ, ଯେମିତିକି 1 ଅକ୍ଟୋବର ପୂର୍ବରୁ ହିଁ ଏହାର ନୋଟିଫିକେସନ୍ ଆସିଯିବ। ଏହାର ନୋଟିଫିକେସନ୍ ଆସିଲେ ଏହାର ଯେଉଁ 100 ମାର୍କ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହୁଛି, ତାହା ହେଉଛି ଆପଣଙ୍କର ମେନ୍ ରହୁଛି। ତେଣୁ ତା'ର ସିଲାବସ୍ ଆଣ୍ଡ ଏକ୍ଜାମ୍ ପ୍ୟାଟର୍ନ ପୁରା ଡିଟେଲ୍ସ ଭାବରେ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଅପଡ଼େଟ୍ କରିଦେବି। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍, ଯାହାକି ରହୁଛି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଓଡ଼ିଶା ଫରେଷ୍ଟ ଗାର୍ଡ଼ର ପୁରା ଡିଟେଲ୍ସ ଇନଫର୍ମେସନ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, step by step details information ପାଇପାରିବେ। କିଛି ବି କ୍ୱେଶ୍ଚିନ୍ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓରେ ଶେଷରେ ଆମକୁ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଏକ ଲାଇକ୍ କରିବା ସହିତ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।